ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜାତି ଜନଗଣନା ସହ 9 ଦଫା ଦାବିରେ ଭାରତ ବନ୍ଦ। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ପଛୁଆ ବର୍ଗ, ଦଳିତ, ଆଦିବାସୀ ଓ ଅଳ୍ପସଂଖ୍ୟକ ସମ୍ପ୍ରଦାୟର ସହିତ ଯଥାର୍ଥ ନ୍ୟାୟ ହେଉନାହିଁ ବୋଲି ଅଭିଯୋଗ କରି ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା କମିଟି ଆଜି ଜିଲ୍ଲା କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି। ସମ୍ମିଳନୀରେ ଜାତି ଆଧାରିତ ଜନଗଣନା ସମେତ ମୋଟ 9 ଦଫା ଦାବି ଉପସ୍ଥାପନା କରାଯାଇଛି। ଏହି ଦାବିଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ ଚ୍ୟାଲେଞ୍ଜ ଦିଆଯାଇଛି। ସମ୍ମିଳନୀରେ ବକ୍ତାମାନେ କହିଛନ୍ତି ଯେ ଜାତି ଜନଗଣନା ବିନା ସାମାଜିକ ନ୍ୟାୟ ସମ୍ଭବ ନୁହେଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ପଛୁଆ ବର୍ଗଗୁଡ଼ିକ ଶିକ୍ଷା, ଚାକିରି, ରାଜନୈତିକ କ୍ଷେତ୍ରରେ ବ୍ୟାପକ ଭାବେ ବଞ୍ଚିତ ହେଉଛନ୍ତି। ସମସ୍ତ ବହୁଜନ ସମାଜ, ଶିକ୍ଷିତ ଯୁବକ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କୁ ଏହି ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଶିକ୍ଷିତ କର, ସଂଗଠିତ କର, ସଂଘର୍ଷ କର, ଏହି ମନ୍ତ୍ର ସହ ଆଗାମୀ 23 ଏପ୍ରିଲ ଭାରତ ବନ୍ଦକୁ ସଫଳ କରିବା ପାଇଁ ସମଗ୍ର ଓଡ଼ିଶା ଓ ଦେଶବାସୀଙ୍କୁ ଆହ୍ୱାନ ଜଣାଯାଇଛି। ସମ୍ମିଳନୀରେ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ମାଧବ ସୁନାନୀ ସୂଚନା ଦେଇଛନ୍ତି ଯେ ଓବିସିଙ୍କ ଜାତି ଜନଗଣନା ଓ ଜନସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱ, ୟୁଜିସି ଇକ୍ୱିଟି ରେଗୁଲେସନ କଠୋର ଭାବେ ଲାଗୁ, 2011 ପୂର୍ବରୁ ନିଯୁକ୍ତି ଶିକ୍ଷକମାନଙ୍କୁ ଓଟିଇଟି, ଟିଇଟି ପରୀକ୍ଷାରୁ ମୁକ୍ତି, ଓଡ଼ିଶା ରିଜର୍ଭେସନ ପଲିସିକୁ ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା, ୱାର୍ଡ ମେମ୍ବରଠାରୁ ସାଂସଦ ପର୍ଯ୍ୟନ୍ତ ଓବିସିଙ୍କ ରାଜନୈତିକ ସଂରକ୍ଷଣ, 2020ରେ ବନ୍ଦ ହୋଇଥିବା 5633 ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା, ଅଳ୍ପସଂଖ୍ୟକ ସମ୍ପ୍ରଦାୟର ଧାର୍ମିକ ସ୍ୱାଧୀନତା ଉପରେ ହସ୍ତକ୍ଷେପ ବନ୍ଦ କରିବା, ଆଦିବାସୀଙ୍କ ଉପରେ ବିକାଶର ନାମରେ ହେଉଥିବା ଅତ୍ୟାଚାର ବନ୍ଦ କରିବା ଏବଂ ସଫେଇ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଦି ଦାବିରେ ଭାରତ ବନ୍ଦ ଡକାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଆଦିତ୍ୟ ହଂସ ଯାଦବ, ଠାକୁର ମଙ୍ଗରାଜ, ରାଷ୍ଟ୍ରୀୟ ମହିମା ଧର୍ମସଂଘ ପ୍ରଭାରୀ ଏବଂ ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ସୁନାନୀ ଉପସ୍ଥିତ ଥିଲେ। ସଂଗଠନ ନେତୃତ୍ୱ କରି ବକ୍ତାମାନେ କହିଛନ୍ତି ଯେ ଏହି ଦାବିଗୁଡ଼ିକୁ କେବଳ କଳାହାଣ୍ଡି ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶାର ପଛୁଆ ବର୍ଗଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ସରକାର ଯଦି ଏହି ଦାବିଗୁଡ଼ିକୁ ଉପେକ୍ଷା କରନ୍ତି, ତେବେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସତର୍କ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା କମିଟି ସମଗ୍ର ଓଡ଼ିଶାବାସୀଙ୍କୁ 23 ଅପ୍ରିଲ ଭାରତ ବନ୍ଦରେ ସକ୍ରିୟ ଭାଗ ନେବାକୁ ଆହ୍ୱାନ ଦେଇଛି। ଏହା କେବଳ ଏକ ବନ୍ଦ ନୁହେଁ, ସାମାଜିକ ନ୍ୟାୟ ଓ ସମାନତାର ଏକ ବଡ଼ ଆନ୍ଦୋଳନ ବୋଲି କୁହାଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ନାଁ ଆଦିତ୍ୟ ହଂସ ଯାଦବ, ରାଷ୍ଟ୍ରୀୟ ପଛ ଏଇଟା ଆମର ଯେନ୍ଟାକି ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି। ଆଉ ଆମେ ଆସନ୍ତା ଯେଉଁ 23 ତାରିଖ ଯେଉଁ ଭାରତ ବନ୍ଦର କାର୍ଯ୍ୟକ୍ରମ ରହିଛି, ଆମର ରାଷ୍ଟ୍ରୀୟ ମୁଦ୍ଦା ହେଉଛି ଜାତିଭିତ୍ତିକ ଜନଗଣନା। ଆଉ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେଟା ହେଉଛି ଇଭିଏମ୍, ତାକୁ ଆମେ ଘୋର ବିରୋଧ କରୁଛୁ। ସେ ଇଭିଏମ୍ ବନ୍ଦ କରି ବ୍ୟାଲେଟ୍ ପେପର୍ ହଉ। ଏବଂ ଆମର ରାଜ୍ୟ ମୁଦ୍ଦା ଯେଉଁଟା ଅଛି, ଆମର ଷ୍ଟେଟ୍ ମୁଦ୍ଦା, ସେଇଟା ହେଉଛି ଆମର ଓଟିଇଟି, ଯେଉଁମାନେ ଆଗରୁ ମାନେ ପରୀକ୍ଷା ନ ଦେଇକି ଯେଉଁ ନିଯୁକ୍ତି ହେଇଛନ୍ତି ଶିକ୍ଷକମାନେ, ସେମାନଙ୍କୁ ଓଟିଇଟି ବନ୍ଦ କରାଯାଉ। ଏବଂ ଆମର ଯେଉଁ ଅଛି ମୁଦ୍ଦା, ସେ ମୁଦ୍ଦା କାର୍ଯ୍ୟକ୍ରମକୁ ଆମେ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କୁ ଆମେ ସଚେତନ କରିବା ପାଇଁ ଆମେ ଭାରତ ବନ୍ଦ କରିବୁ। ଆମ ଭାରତ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମ ଲୋକଙ୍କୁ ହଇରାଣ କରିବା ଏଇ କଥା ନୁହେଁ। ଏହି ଭାରତ ବନ୍ଦ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ଗଣମାଧ୍ୟମରେ ଆମେ ସ୍କୁଲ, କଲେଜ, ଯେଉଁ ଅଫିସ୍ ଅଛି, ବ୍ୟାଙ୍କ ଅଛି ଏବଂ ଟ୍ରକ୍ ୟୁନିୟନ୍ ଅଛି, ଘରୋଇ ବସ୍ ସଂଘ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଅଛି, ତାପରେ ଆମର ଅଟୋ ସଂଘ ଅଛି, ସେ ସମସ୍ତ ଯେତେ ଚାଳକ, ଗାଡ଼ି ଚାଳକ, ସମସ୍ତ ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ। ଆଉ ଯେଉଁଟା ଅଛି ଆମର ଦୋକାନୀ ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ନିବେଦନ କରୁଛୁ ଯେ ଆସନ୍ତା 23 ତାରିଖ ସବୁ ଦୋକାନ ବଜାର, ଅଫିସ୍, ବ୍ୟାଙ୍କ ସବୁ ପ୍ରକାର ବନ୍ଦ ରହିବ ଏବଂ ଆମର ବନ୍ଦ ପାଳନକୁ ଆପଣମାନେ ସମସ୍ତେ ସହଯୋଗ ସମର୍ଥନ କରିବେ, ଏଇ ଆଉ ଆଶା ଓ ବିଶ୍ୱାସ ରଖିକରି ଆଜି ଆମେ ପ୍ରେସ୍ ମିଟ୍ କରୁଛୁ।
साथियों, मैं ठाकुर मंगराज और मैं राष्ट्रीय महिमा धर्म संघ का मैं राष्ट्रीय प्रभारी हूँ। आज कालाहांडी जिला में प्रेस मीट किया जा रहा है कि आने वाले 23 तारीख को, माह अप्रैल 23 तारीख को बहुत सारे राष्ट्रीय मुद्दा को लेकर भारत बंद किया जाएगा।
उसके लिए आज का प्रेस मीट है। तो साथियों, मैं ज़्यादा बात नहीं, एक दो बात बोलना चाहूँगा कि आज देश भर में जो समस्या चल रहा है, इस समस्या की समाधान हो, उसके लिए हम लोगों की 23 तारीख को भारत बंद है। और समस्या क्या है ना, सबसे बड़ा समस्या है कि ओबीसी की जाति आधारित गिनती, आज़ादी के 77 साल हो गया आज़ादी की होकर, फिर भी ओबीसी की जाति आधारित गिनती नहीं हो रहा है। और संविधान 1950 को लागू हुआ और संविधान के शेड्यूल 5, शेड्यूल 6 के अनुसार जल जंगल जमीन आदिवासी के हक होता है। और जल जंगल जमीन को अगर केंद्र सरकार भी अगर हाथ लगाता है या राज्य सरकार भी हाथ लगाता है, तो ट्राइबल एडवाइजरी कमेटी के थ्रू जल जंगल जमीन को केंद्र सरकार ले सकता है। पर आज देखने को मिल रहा है कालाहांडी जिला में कि संविधान की बात को उल्लंघन करके उड़ीसा के जो बीजेपी गवर्नमेंट आदिवासी के ऊपर अन्याय अत्याचार कर रहा है, हम लोगों को सुनने को मिल रहा है। बहुत सारे मीडिया वाले भी जाके दिखा रहे हैं कि उसी जो गांव है सिजमाली, जो माइंस है, उस माइंस को वेदांत कंपनी को सरकार ने दे दिया है। और इस वेदांत कंपनी के लोगों ने पुलिस के माध्यम से उस गांव को जाके बहुत बड़े पैमाने पर परेशान कर रहे हैं, अन्याय अत्याचार कर रहे हैं। पुलिस को गुंडा बना के भेज के उन लोगों ने उनके गांव के ऊपर चार्ज किया जा रहा है। ये गलत बात है। ये आदिवासियों के ऊपर अन्याय अत्याचार ये सहन नहीं किया जाएगा और ये संविधान की उल्लंघन है। इसलिए भारत सरकार को और उड़ीसा सरकार को हम लोग कहना चाहते हैं कि जिन लोगों ने तुम लोगों को वोट दिया, उन लोगों को तुम लोगों ने ऐसा अन्याय अत्याचार कर रहे हो, गलत है, ये नहीं होना चाहिए। इसलिए इसको रोकने के लिए 23 तारीख को हमारा भारत बंद है। इस भारत बंद को सारे देश के लोग, सारे राज्य के लोग, जिला के लोग समर्थन करेंगे और इस भारत बंद को सफल करेंगे। ये मेरा मीडिया के तरफ से आप लोगों को निवेदन है। धन्यवाद। जय हिंद।
ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା ରାଜ୍ୟ ସଭାପତି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ କେନ୍ଦ୍ର ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଓବିସିଙ୍କର ଜାତି ଜନଗଣନା କରିବା ବୋଲି, କିନ୍ତୁ ବର୍ତ୍ତମାନ ହେଉଥିବା ଜାତି ଜନଗଣନାରେ ଓବିସିଙ୍କର ଜନଗଣନା କରାଯାଉ ନାହିଁ। ଠିକ୍ ସେହିପରି ଭାବରେ ଓଡ଼ିଶାର 5633ଟି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏସ୍ସିମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଏସ୍ଟିମାନଙ୍କ ଉପରେ ଜଙ୍ଗଲ ଜମି ଅଧିକାରକୁ ହନନ କରିଦିଆଯାଉଛି, କମ୍ପାନୀକରଣ କରିଦିଆଯାଉଛି ଏବଂ ଆମର ମୂଳନିବାସୀ ବହୁଜନ ସମାଜର ଯେଉଁ ତମାମ ସରକାରୀ ଚାକିରିଆମାନେ ଅଛନ୍ତି, ସେମାନଙ୍କୁ ରିଜର୍ଭେସନ୍ ପଲିସି ଅନୁସାରେ ସମ୍ପୂର୍ଣ୍ଣ ରିଜର୍ଭେସନ୍ ପଲିସି ଦିଆଯାଉ ନାହିଁ। ଆଉ ଶିକ୍ଷକମାନେ ଯେଉଁ ରହୁଛନ୍ତି, ଓଟିଇଟି ପରୀକ୍ଷା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି, ଯାହା 2011 ପୂର୍ବରୁ ଲାଗୁ ନଥିଲା। ତେଣୁ ଆମେ ଚାହୁଁଛୁ ଯେ 2011 ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଓଟିଇଟିରୁ ବାଦ ଦିଆଯାଉ। ଏହି ତମାମ ପ୍ରଶ୍ନକୁ ନେଇ ମୂଳନିବାସୀ ବହୁଜନ ସମାଜର ହକ ଅଧିକାର ପାଇଁ ଆସନ୍ତା 23 ତାରିଖ ଦିନ ଭାରତ ବନ୍ଦର କାର୍ଯ୍ୟକ୍ରମ ରଖାଯାଇଛି।